ଭାରତ ସରକାରଙ୍କ ବିକାଶ ଆୟୁକ୍ତ ହସ୍ତଶିଳ୍ପ ବିଭାଗ ପ୍ରାୟୋଜିତ ଏବଂ ହସ୍ତଶିଳ୍ପ ପଟ୍ଟଚିତ୍ର ଉତ୍ପାଦକ କମ୍ପାନୀ ଲିମିଟେଡ୍, ଐତିହ୍ୟ ଗ୍ରାମ ରଘୁରାଜପୁର ପକ୍ଷରୁ ପଟ୍ଟଚିତ୍ରକୁ ନେଇ ଏକ ତ୍ରିଦିବସୀୟ କର୍ମଶାଳା ଓ ପ୍ରଦର୍ଶନୀ ସ୍ଥାନୀୟ ୟୁଥ୍ ହଷ୍ଟେଲ ସମ୍ମିଳନୀ କକ୍ଷରେ ଉଦ୍ଘାଟିତ ହୋଇଯାଇଛି। ଅନୁଷ୍ଠାନର ନିର୍ଦ୍ଦେଶକ ତଥା ଜାତୀୟ ପୁରସ୍କାର ପ୍ରାପ୍ତ ଶିଳ୍ପୀ ବିଶ୍ୱନାଥ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ପରିଚାଳନା ନିର୍ଦ୍ଦେଶିକା ସଂଯୁକ୍ତା ପ୍ରଧାନ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶିଳ୍ପୀ ଗୁରୁ ଦୀନବନ୍ଧୁ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କର୍ମଶାଳାକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ଶିଳ୍ପୀ ଗୁରୁ ବିଜୟ କୁମାର ପରିଡ଼ା, ଜାତୀୟ ପୁରସ୍କାର ପ୍ରାପ୍ତ ପଟ୍ଟଚିତ୍ର ଗୁରୁ ରବୀନ୍ଦ୍ର କୁମାର ବେହେରା, ଜାତୀୟ ପୁରସ୍କାର ପ୍ରାପ୍ତ ପଟ୍ଟଚିତ୍ର ଗୁରୁ ଶରତ କୁମାର ସାହୁ, ଭାରତ ସରକାରଙ୍କ ହସ୍ତଶିଳ୍ପ ପ୍ରବନ୍ଧନ ଅଧିକାରୀ ବୀର ଭରତ ମାରାଣ୍ଡି ଏବଂ ପୁରୀ କ୍ରିଏଟିଭ୍ କୋଅପରେଟିଭ୍ ସୋସାଇଟିର ସଭାପତି ଦେବୀପ୍ରସନ୍ନ ନନ୍ଦ ପ୍ରମୁଖ ମଞ୍ଚାସୀନ ରହି ବକ୍ତବ୍ୟ ରଖିଥିଲେ। ଅତିଥିମାନେ ପଟ୍ଟଚିତ୍ରର ଅତୀତ, ବର୍ତ୍ତମାନର ସ୍ଥିତି ଓ ଭବିଷ୍ୟତ ସମ୍ପର୍କରେ ଆଲୋଚନା କରିବା ସହ ଏହାର ମୌଳିକତା କିପରି ବଜାୟ ରହିବ ଏବଂ ପ୍ରାଚୀନ ଅଙ୍କନ ଶୈଳୀର ଆଧାରରେ ପାରମ୍ପରିକ ପ୍ରାକୃତିକ ରଙ୍ଗର ବ୍ୟବହାର ଉପରେ ଗୁରୁତ୍ୱାରୋପ କରିଥିଲେ। ବିଭିନ୍ନ ମଠ, ମନ୍ଦିର ଓ ରାଜପ୍ରାସାଦର ପାରମ୍ପରିକ ଚିତ୍ର ଅନୁଧ୍ୟାନ କରି ସେହି ଶୈଳୀକୁ ଆପଣାଇବା ପାଇଁ ଉତ୍ସାହିତ କରିଥିଲେ। ସାହିତ୍ୟିକ ଶ୍ୟାମପ୍ରକାଶ ସେନାପତି ସଭାକୁ ସଞ୍ଚାଳନ କରିଥିଲେ। ଅନୁଷ୍ଠାନର ଉପଦେଷ୍ଟା ଡକ୍ଟର ବିପିନ ବିହାରୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଅଭିନ୍ନ ସୁନ୍ଦର ଗୋଟିପୁଅ ନୃତ୍ୟ ପରିଷଦ ରଘୁରାଜପୁର ପକ୍ଷରୁ ଗୁରୁ ଲକ୍ଷ୍ମଣ ମହାରଣାଙ୍କ ନିର୍ଦ୍ଦେଶନାରେ ଶିଳ୍ପୀମାନେ ଗୋଟିପୁଅ ନୃତ୍ୟରେ ମଙ୍ଗଳାଚରଣ, ଅଭିନୟ ଏବଂ ବନ୍ଧ ନୃତ୍ୟ ପରିବେଷଣ କରିଥିଲେ। ପ୍ରକାଶ ଥାଉକି, କର୍ମଶାଳାରେ ପୁରୀ ସଦର ବ୍ଲକରୁ 20 ଜଣ ଶିଳ୍ପୀ ଯୋଗଦେଇ ଅଂଶଗ୍ରହଣ କରିଛନ୍ତି। ଆସନ୍ତା 3 ତାରିଖରେ ହେବାକୁ ଯାଉଥିବା ଉଦ୍ଯାପନୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣକାରୀଙ୍କର ଚିତ୍ର ସବୁ ପ୍ରଦର୍ଶିତ ହେବା ସହ ଶିଳ୍ପୀମାନଙ୍କୁ ପ୍ରଶଂସାପତ୍ର ପ୍ରଦାନ କରାଯିବ।
ଶ୍ରଦ୍ଧା ରୂପକ ଦୀପରେ ଭକ୍ତି ରୂପକ ଘୃତ ବା ତୈଳ ଦେଇ
ସାର୍ ବୁଝନ୍ତୁ ସାର୍ ସାର୍।
ବିଶ୍ୱାସ ରୂପକ ବଳିତାକୁ ଜ୍ଞାନ ରୂପକ ଅଗ୍ନି ଦ୍ୱାରା ପ୍ରଜ୍ୱଳିତ କଲେ ତହିଁରୁ ପ୍ରେମର ଆଲୋକ ସୃଷ୍ଟି ହୁଏ। ହୁଳହୁଳି ଶବ୍ଦ ଭିତରେ ମା ମାନଙ୍କର ଏ ପବିତ୍ର ପୀଠ, ଏ ପବିତ୍ର ପରିସର, ଏ ପବିତ୍ର ଅଗଣା ଆଜି ଶିଳ୍ପୀମାନଙ୍କର ଉପସ୍ଥିତିରେ ଯେଉଁ କଳାକାରମାନେ, ପ୍ରତିଭାମାନେ, ଶିଳ୍ପୀମାନେ ଆମ ସହିତ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଏ ମଞ୍ଚ ସ୍ୱାଗତ କରୁଛି।
ଅଧିକ କଥା କୁହ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତୁମେ ହିଁ ସମସ୍ୟା, ତୁମେ ସମାଧାନ, ତୁମେ ପ୍ରଭୁ ସଂଶୋଧନ, ତୁମେ ହିଁ ବିକାଶ, ତୁମେ ହିଁ ବିନାଶ, ତୁମେ ପୁଣି ବ୍ରହ୍ମ ଜ୍ଞାନ।
ଆରେ ଟେକି ଦଉନ ହାତ।
ମହାପ୍ରଭୁଙ୍କର ପାଦପଦ୍ମରେ ସମସ୍ତେ ଭକ୍ତିର ଅର୍ଘ୍ୟ ଅର୍ପଣ କରୁଛନ୍ତି।
ପଛପଟ ଅଫ୍ କର। ଟେକିଦେଲେ ଆସିବନି। ଏମିତି କରିବ ମୁଁ ଆଉ ସେଇ 30 ବର୍ଷ।
ଦର୍ଶକ ଅତିଥି ମଞ୍ଚ, ଶ୍ରୋତା ମଞ୍ଚରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଆଉ ଥରେ ମୁଁ ପ୍ରଣାମ କରୁଛି।
ମଞ୍ଚାସୀନ ବରେଣ୍ୟ, ବରିଷ୍ଠ, ପୂଜ୍ୟ ଶିଳ୍ପ
ଦେଖିକି ଅଗ୍ନି ଦେଖିକି କରିବା ଶିଳ୍ପୀ ଗୁରୁ ଦୀନବନ୍ଧୁ ମହାପାତ୍ର, ଗୋଟେ ଜୋରଦାର କରତାଳି ଭିତରେ ଆମେ ସ୍ୱାଗତ କରିବା। ମୁଁ ନିର୍ଦ୍ଦେଶକ ଆମ ସହିତ ଉପସ୍ଥିତ ଅଛନ୍ତି ହସ୍ତଶିଳ୍ପ ପ୍ରବର୍ଦ୍ଧନ ଅଧିକାରୀ, ଭାରତ ସରକାରଙ୍କ ପାଖରୁ ଆମ ପାଖରେ ପହଞ୍ଚିଛନ୍ତି ବୀର ଭରତ ମାରାଣ୍ଡି।
ମଧୁସୂଦନ ସେନାପତି ମହାଶୟ ବଂଶୀବାଦକ ଏବଂ ତାଙ୍କର ପରିଚିତ ସୁଦୂର ପ୍ରସାରୀ ଅଛି। ଭଗବାନ କରନ୍ତୁ, ଭଗବାନ ଆଶୀର୍ବାଦ କରନ୍ତୁ, ଏହି କଳାଟାକୁ ସେ ଆହୁରି ପ୍ରସାର ପ୍ରଚାର କରୁ। ସର୍ବୋପରି ପରିଶେଷର ପର୍ଯ୍ୟାୟର ଅବ୍ୟବହିତ ପୂର୍ବରୁ ମାଦକ ବାଳକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ମହାରଣାଙ୍କୁ ଆମେ ଅନୁରୋଧ କରିବା, ପ୍ରାର୍ଥନା କରିବା। ସେ ମଧ୍ୟ ଆମର ବୀର ଭାରତ ମାରାଣ୍ଡି ସାହେବ ଜଣେ ହସ୍ତଶିଳ୍ପ ପ୍ରବନ୍ଧନ ଅଧିକାରୀ, ଜଣେ କଳା ଉପାସକ, ସେ ତାଙ୍କ ଗହଣରେ।
ତାଳିବାନ ରୋଡ଼ରେ।
ଦୀନବନ୍ଧୁ ମହାପାତ୍ର ଶିଳ୍ପଗୁରୁ, ନ୍ୟାସନାଲ୍ ଆୱାର୍ଡି ରବି ବାବୁ।
ଶରତ ବାବୁ।
ଆଉ କିଛି ମଧ୍ୟ ଆମେ ହଉନା କାହିଁକି, କିଛି କିଛି ଜ୍ଞାନ ଆହରଣ କରିବୁ। କିଏ ତୁଳି ରଙ୍ଗରେ
ଯେଉଁ ବନ୍ଦୋବସ୍ତ କରାଯାଇଛି, ତାହା ହେଉଛି ବିକାଶ ଆୟୁକ୍ତ ହସ୍ତଶିଳ୍ପ।
ଏହାକୁ ଆପଣମାନଙ୍କ ପାଖରେ।
ଜୟ ଜଗନ୍ନାଥ। ମୋର ନାମ ହେଲା ଶ୍ରୀ ରବୀନ୍ଦ୍ର ବେହେରା, ପଟ୍ଟଚିତ୍ର ଶିଳ୍ପୀ, ନ୍ୟାସନାଲ୍ ଆୱାର୍ଡ଼। ଛଡ଼ା ଯେଉଁ ଆମର ବିକାଶ ଆୟୁକ୍ତ ହସ୍ତଶିଳ୍ପ ଭାରତ ସରକାର ଏ ଯେଉଁ ଆୟୋଜନ କରିଛନ୍ତି ଏବଂ ସ୍ପନ୍ସର କରିଛନ୍ତି, ଏଥିରେ ଏଇ କଳାକାରମାନଙ୍କର ଆୱାରନେସ୍, ମତଲବ ଇଏ ଜୈସା କି କଳା ବିଷୟରେ ଜାଣିବା, ଚିହ୍ନିବା ଏବଂ କଳାକୁ ନେଇକି ବାହାରେ ପ୍ରକାଶିତ କରିବା, ତା ବିଷୟରେ ଜାଣିବା, ରଙ୍ଗ ବିଷୟରେ ଜାଣିବା ଏବଂ ଚିତ୍ରର ଶୈଳୀ ବିଷୟରେ ଜାଣିବା ଏବଂ ଯେ ରଙ୍ଗକୁ କେମିତି ଆମେ ବଜାୟ ରଖିବା ତା ବିଷୟରେ ଜାଣିବା, ଏଇ ବିଷୟରେ ଜାଣିବା ପାଇଁ ଏ ପ୍ରୟାସ କରାଯାଉଛି। ବାବୁଙ୍କର ଏ ପ୍ରୟାସକୁ ଆମେ ଉନ୍ନତରୁ ଉନ୍ନତତର କରିବା ପାଇଁକି ଆମର ଭଗବାନ ଜଗନ୍ନାଥଙ୍କ ପାଖରେ ବହୁତ ପ୍ରାର୍ଥନା। ଏ ଏମିତି କରିଚାଲନ୍ତୁ ଏବଂ
ଏ 3 ଦିନ କାର୍ଯ୍ୟକ୍ରମ ପାଇଁ ଭାରତ
ଭାରତ ସରକାରଙ୍କ ସାହାଯ୍ୟ ସହାନୁଭୂତି ଅଛି ବୋଲି ତ ଆଜି ଏ ପ୍ରୋଗ୍ରାମ କରାଯାଉଛି।
ତ ଆମର ଠିକ୍ ନୁହେଁ।
ନା। ଆଜିକାର ଚିତ୍ରଶିଳ୍ପୀ ଯେଉଁ ଆମର ବିପିନ ବାବୁ କହିଲେ, ଆମର ଆଜିକାର ଚିତ୍ରଶିଳ୍ପୀ କେବେ ଆଜି ଗରିବ ନୁହେଁ। କାହିଁକି ନା ଆମ କଳାକୁ ନେଇକି ଆମେ କଳାର ଡେଭଲପମେଣ୍ଟ ଅଛି, ଯେଉଁ କଳାର ବିକାଶ ଅଛି ବୋଲିକି ଆମେ ଆଜି ଦୁଇ ପଇସା ରୋଜଗାର କରିକି ଆଜି ସ୍ୱାବଲମ୍ବୀ ହେଇପାରିଛେ।
ଏ 3 ଦିନ
मैं वीर भरत मरांडी, हस्तशिल्प संवर्धन अधिकारी, कार्यालय विकास आयुक्त, हस्तशिल्प वस्त्र मंत्रालय, भारत सरकार।
पूरी-
3 दिवसीय कार्यक्रम है, शिल्प प्रदर्शन सह जागरूकता कार्यक्रम। इस कार्यक्रम का उद्देश्य है जो यहाँ के लोकल हैंडीक्राफ्ट्स हैं उसके बारे में सर्वसाधारण स्टूडेंट्स और जो टूरिस्ट हैं उनको बताना, उनको जागरूक करना। ये कार्यक्रम 3 दिन तक चलेगा। इसमें शिल्पियाँ हैं जो भी हैंडीक्राफ्ट्स का लाइव डेमोन्स्ट्रेशन करेंगे। स्कूल्स के बच्चे, कॉलेज के बच्चे आके देखेंगे, उसको सीखेंगे कि ये हस्तशिल्प कैसे बनता है और इस कला का महत्व तभी समझ पाएंगे जब उसको करीब से देखेंगे बनते हुए। ये कला के प्रति, क्राफ्ट्स के प्रति इनका एक अच्छा योगदान है। अगर हम अपनी कला को और जो हमारी धरोहर है उनको बचाना है तो इनके तरह ही काम करना होगा, लोगों को जागरूक करना होगा अपने कला के प्रति, अपने धरोहर के प्रति।
ମୋ ନାଁ ବିଶ୍ୱନାଥ ସ୍ୱାଇଁ। ମୁଁ ହସ୍ତଶିଳ୍ପ ପଟ୍ଟଚିତ୍ର ପ୍ରଡକ୍ସନ୍ କମ୍ପାନୀର ଚିଫ୍ ଏକ୍ଜିକ୍ୟୁଟିଭ୍। ମୁଖ୍ୟ ଉଦ୍ଦେଶ୍ୟ ଯେଉଁ ଆୱାରନେସ୍ କ୍ୟାମ୍ପ ଯେଉଁ ହେଇଛି, ଡେମନଷ୍ଟ୍ରେସନ୍ ପ୍ରୋଗ୍ରାମ, ଯେଉଁ ପୂର୍ବ କାଳରେ ଯେଉଁ ରଙ୍ଗ ହେଉଥିଲା, ବର୍ତ୍ତମାନ ହେଉଛି, ଆଗାମୀ ଭବିଷ୍ୟତରେ ରଙ୍ଗ ଯେଉଁ ପଟ୍ଟଚିତ୍ର ଶୈଳୀ, ତାରି ଉପରେ ଆଲୋଚନା କରାଯିବ। ସେଥିପାଇଁ ଏଇ କାର୍ଯ୍ୟକ୍ରମ ଆଜି କରାହେଇଛି।
ଯେଉଁ
ଇଏ ହସ୍ତ ପଟ୍ଟଚିତ୍ର ମୁଖ୍ୟ କଥା ହେଲା ରଙ୍ଗ। ରଙ୍ଗ ଯେଉଁ ତିଆରି ହେବ, ପୂର୍ବରେ ରଙ୍ଗ କେମିତି ଚାଲିଲା ସେଇଟା ସ୍ଥିର ହେଉଛି। ବର୍ତ୍ତମାନ ଯେଉଁ ରଙ୍ଗ କେମିକାଲ ରଙ୍ଗ ହେଉଛି, ତା'ର ବିଚ୍ଛୁରିତ ହେଉଛି।
ଯେତେବେଳେ ତାପରେ
ଏଇଟା ଆମ ଭାରତ ସରକାରଙ୍କର ଆମ୍ବେଦକର ହସ୍ତଶିଳ୍ପ ବିକାଶ ଯୋଜନା ତରଫରୁ ବିଭିନ୍ନ ଗ୍ରାମାଞ୍ଚଳ ମାନଙ୍କରେ ହସ୍ତଶିଳ୍ପ ପୁଞ୍ଜି ଯେଉଁ ଅଛି, ସେଥିରେ ଆମେ ଶିଳ୍ପୀମାନଙ୍କୁ ବିଭିନ୍ନ ପ୍ରକାର ଟ୍ରେନିଂ, ଆୱାରନେସ୍ କ୍ୟାମ୍ପ ବିଭିନ୍ନ ଗ୍ରାମ ପଞ୍ଚାୟତରେ, ପୁରୀ ସଦର ବ୍ଲକର, ପୁରୀ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ବର୍ଷ ତମାମ ଏଥିରେ ଜାରି ରଖିଛୁ। ଏଇ କାମ କରୁଛୁ, ତେଣୁ ଶିଳ୍ପୀମାନେ, ମାଆମାନେ ଡେଭଲପ୍ ହେଇପାରିବେ ନା ଘର ଭିତରେ ନ ରହିକି ଘରୁ ବାହାରକୁ ଯାଇକି ତାଙ୍କର ହସ୍ତକର୍ମ ଜିନିଷ ବିକ୍ରି କରିବ, ସମସ୍ତେ ବ୍ୟବହାର କରିପାରିବେ। ସେଥିପାଇଁ ଆମେ ଏଇ ପ୍ରୟାସ ଜାରି ରଖିଛୁ। ଆମ ଅନୁଷ୍ଠାନ ତରଫରୁ ଏଇଟା କରୁଛୁ।